ପୁଣି ବିସ୍ଥାପନ ବିରୋଧୀ ଆନ୍ଦୋଳନ। ନିକଟରେ ଟାଟା ପ୍ରକଳ୍ପ ପାଇଁ ବିସ୍ଥାପିତ ପରିବାରଙ୍କୁ ଥଇଥାନ ନେଇ ଜିଲ୍ଲା ପ୍ରଶାସନକୁ ହାଇକୋର୍ଟ ତାଗିଦ କରିବା ପରେ ଏବେ ଯାଜପୁର କାଳିଆପାଣି ସ୍ଥିତ ଫେକର ଖଣି ଅଞ୍ଚଳରେ ବିସ୍ଥାପନ ସମସ୍ୟା ମୁଣ୍ଡ ଟେକିଛି। ଭୀମଟାଙ୍ଗର ଅଞ୍ଚଳରେ ଥିବା ଏହି କ୍ରୋମାଇଟ୍ ଖଣିକୁ ଫେକର କମ୍ପାନୀ ଲିଜ୍ ନେଇ କାମ ଆରମ୍ଭ କରିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। କମ୍ପାନୀ କର୍ତ୍ତୃପକ୍ଷ ଲୋକଙ୍କ ସ୍ୱାର୍ଥକୁ ଉପେକ୍ଷା କରି ଜୋର ଜବରଦସ୍ତ କାମ ଚଳାଇଥିବା ଅଭିଯୋଗ ହୋଇଛି।
ପୁଣି ବିସ୍ଥାପନକୁ ନେଇ ଉତ୍ତେଜନା। ଯାଜପୁର କାଳିଆପାଣି ସ୍ଥିତ ଫେକର କ୍ରୋମାଇଟ୍ ଖଣି ଅଞ୍ଚଳରେ ରାସୋଳ ଭୀମଟାଙ୍ଗର ଗ୍ରାମବାସୀ ମୁହାଁମୁହିଁ ହେଉଛନ୍ତି। ଭୀମଟାଙ୍ଗର ଅଞ୍ଚଳରେ ଥିବା 58 ଏକର କ୍ରୋମାଇଟ୍ ମାଇନ୍ସକୁ ଲିଜ୍ ସୂତ୍ରରେ ନେଇଛି ଫେକର କମ୍ପାନୀ। ଏହାକୁ ବିରୋଧ କରିଛନ୍ତି ଭୀମଟାଙ୍ଗର ଗାଁ ଲୋକେ। ଲୋକଙ୍କ ଅଭିଯୋଗ ହେଲା, ଏଠାରେ ଖଣି ହେଲେ ସ୍ଥାନୀୟ ବାସିନ୍ଦା ପ୍ରଭାବିତ ହେବେ, ତେଣୁ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଇ ଥଇଥାନ କରାଯାଉ। ଅନ୍ୟପଟେ ଫେକର କମ୍ପାନୀକୁ ସମର୍ଥନ କରିଛନ୍ତି ରାସୋଳ ଗ୍ରାମବାସୀ। ସେମାନେ କହିଛନ୍ତି, ଏଠାରୁ ଖଣି ଖୋଳା ହେଲେ ଅଧିକ ସଂଖ୍ୟକ ଲୋକ ନିଯୁକ୍ତି ପାଇବେ।
100 ମିଟର ଦୂରରେ ଖାଦାନ ଖୋଳିବା ପାଇଁ ଯାଉଛି ଫେକର ମାଇନିଂ। ତେଣୁ ମାନେ ବ୍ଲାଷ୍ଟିଂ ଦ୍ୱାରା ଗ୍ରାଉଣ୍ଡ ଭାଇବ୍ରେସନରେ ଘର ଦ୍ୱାର ଭାଙ୍ଗି ଯିବାର ସମ୍ଭାବନା ରହୁଛି। ଏକ ଯେଉଁମାନେ ଜମି ଜମା ହରାଉଛନ୍ତି, ଘର ଦ୍ୱାର ହରାଉଛନ୍ତି, ତାଙ୍କର କିଛି କ୍ଷତିପୂରଣ ନ ଦେଇକି କମ୍ପାନୀ ସେଠି ଜୋର ଜବରଦସ୍ତି ମାଇନିଂ ଖୋଲିବା ପାଇଁ ସେଠି ଯାଉଛି।
ବହୁତ ବେକାରୀ ଲୋକ ଥିବା ହେତୁ ସମସ୍ତେ ଚାହୁଁଛନ୍ତି କି ଫେକର କମ୍ପାନୀ ତୁରନ୍ତ ଖୋଲୁ, ଏଠି ଆମେ ସମସ୍ତେ କାମ କରିବା। କିନ୍ତୁ ଫେକର କମ୍ପାନୀ ନ ଖୋଲିବା ପାଇଁ ଟାଟା କମ୍ପାନୀ ଏଠି ପ୍ରବଳ ମାତ୍ରାରେ ଦାଦାଗିରି କରିକି ଏଠିକା ସ୍ଥାନୀୟ ଲୋକଙ୍କୁ ଉସ୍କେଇକି ପଇସା ପତ୍ର ଖର୍ଚ୍ଚ କରିକି ସବୁଥିରେ ବ୍ୟାଘାତ ସୃଷ୍ଟି କରୁଛି।
ଗତ କିଛି ଦିନ ଧରି କାଳିଆପାଣି ଅଞ୍ଚଳରେ ଭୀମଟାଙ୍ଗର ଓ ରାସୋଳ ଗ୍ରାମବାସୀଙ୍କ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ବୁଧବାର କମ୍ପାନୀର ଜେନେରାଲ ମ୍ୟାନେଜରଙ୍କୁ ଭୀମଟାଙ୍ଗର ଗ୍ରାମବାସୀ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଏହାର ପ୍ରତିବାଦ କରି ରାସୋଳ ଗ୍ରାମବାସୀ କାଳିଆପାଣି ଥାନା ଘେରାଉ କରିବା ସହ ରାସ୍ତାରୋକ କରିଥିଲେ।
କାଲି ମାଇନ୍ସ ସବୁ ଶାନ୍ତିପୂର୍ଣ୍ଣ ଢଙ୍ଗରେ କାମ ହେଉଥିଲା। କାମ କରିକି ଆମେ ଫେରୁଥିଲୁ। ତାଙ୍କ ଗାଁ ପାଖରେ ମିସକ୍ରିଏଣ୍ଟ ଗୁଡ଼ା ଗାଡ଼ି ଜବରଦସ୍ତି ଓହ୍ଲେଇଲେ, ଗାଁ ନେଇଗଲେ, ବାଡ଼ା ପିଟା କଲେ, ଗୋଡ଼ରେ ସେଠି ମୁଣ୍ଡରେ ପେଟରେ ଲାଗିଛି।
ଗଣ୍ଡଗୋଳ ତ କିଛି ହେଇନି। ମାଇନ୍ସ ଉପରେ ଗାଁ ଲୋକ ମନା କରୁଥିଲେ। ଟାଇମ୍ରେ ତାଙ୍କର ଲୋକ ସବୁ ମନା କରୁଥିଲେ। ଫେକର କମ୍ପାନୀ ଜବରଦସ୍ତି ଆସିକି ତାକୁ ମାଇନ୍ସ ଓପନ୍ କରିବା ପାଇଁ ଚେଷ୍ଟା କରୁଥିଲେ। ସେଥିପାଇଁ ସେ ଗାଁ ଲୋକ ସବୁ କିଛି ସମୟ ପାଇଁ ଟିକେ ଟେନସନ୍ ପୋଜିସନ୍ ଥିଲା।
ଫେକର କମ୍ପାନୀ ଭୀମଟାଙ୍ଗର ବାସିନ୍ଦାଙ୍କୁ ଉପଯୁକ୍ତ କ୍ଷତିପୂରଣ ନ ଦେବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଯାଜପୁରରୁ କ୍ୟାମେରାମ୍ୟାନ ଜ୍ଞାନ ରଞ୍ଜନଙ୍କ ସହ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, କନକ ଟିଭି।